ପାତ୍ରପୁର ବ୍ଲକ ଅନ୍ତର୍ଗତ ଖରଣୀପଡ଼ା ଶିବ ମନ୍ଦିର ନିକଟରେ ମାଗଣା ଚକ୍ଷୁ ପରୀକ୍ଷା ଓ ସଚେତନତା ଶିବିର ଆୟୋଜନ କରିଥିଲା ସେବା ସଂସ୍ଥାନ ଚିକିଟି। ରୁବି ଚକ୍ଷୁ ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟର ବ୍ରହ୍ମପୁରର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ଏହି ଚିକିତ୍ସା କରାଯାଇଥିଲା। ଏଥିରେ 30 ଜଣଙ୍କୁ ମାଗଣା ଚକ୍ଷୁ ପରୀକ୍ଷା, ରକ୍ତଚାପ ପରୀକ୍ଷା ଓ ସୁଗାର ପରୀକ୍ଷା କରାଯାଇଥିଲା। ଏଥିରେ ସେବା ସଂସ୍ଥାନର ସଭ୍ୟମାନେ ସହଯୋଗ କରିଥିଲେ। ପରେ ସେବା ସଂସ୍ଥାନର ସଭ୍ୟମାନେ ଖରଣୀପଡ଼ା ଗ୍ରାମର ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଗୋଟିଏ ଗରିବ ଝିଅକୁ ଭେଟି ସମବେଦନା ଜଣାଇବା ସହିତ 5000 ଟଙ୍କାର ସହଯୋଗ ରାଶି ପ୍ରଦାନ କରିଥିଲେ। ଗ୍ରାମର ଲୋକମାନେ ଏହି କଥା ଶୁଣି ସେବା ସଂସ୍ଥାନର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଗଞ୍ଜାମ ପାତ୍ରପୁରରୁ ଶ୍ରୀବତ୍ସ ସାହୁଙ୍କ ସହ ରବୀନ୍ଦ୍ର ବାଡ଼ତ୍ୟାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।